ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଝରଣା ଫ୍ୟାମିଲି ବ୍ଲଗ୍ରେ। ଆଜି ହେଉଛି ଶୁକ୍ରବାର ଆଉ ଦିନ ପ୍ରାୟ ହେଲାଣି 1। ଆମର ଆକାଶ ସ୍କୁଲ ପଳେଇଲାଣି ଆଉ ମୋ ହଜବେଣ୍ଡ ତ ଫ୍ରାକ୍ଚର୍ ହେଇଛି, ସେ ଯିବା ଆସିବା କରିପାରୁନାହାନ୍ତି। ଏଇଠି ଗୋଡ଼ ଫ୍ରାକ୍ଚର୍ ହେଇଛି ତାଙ୍କର, ମାସେ ଦେଢ଼ ମାସ ହେଲାଣି। ଫୋନ୍ରେ ଗପ ଛାଡ଼ିଛନ୍ତି।
ବୁଲାକୁ ଫୋନ ଲଗା, କଣ କରୁଛି, ଘରେ ବସିଛି।
ଆଉ ଆକାଶ ସ୍କୁଲ ପଳେଇଲାଣି ଖାଇକି। ଇଟଲି ହେଇଥିଲା ଆଉ ଆଳୁଦମ କରିଥିଲି। ଏବେ ସୋୟାବଡ଼ି ଆଳୁ କଷା କରିବି। ପଞ୍ଚୁକ ଚାଲିଛି, ସେଥିପାଇଁ ଅଦାରେ ଆମ ସବୁ ରୋଷେଇବାସ ବିନା ପିଆଜ ରସୁଣରେ। ସୋୟାବଡ଼ି ଆଳୁ କଷାରେ ଟିକେ ସୋୟାବଡ଼ି ଭାଜିଦେବା। ଆଳୁ ଅଲରେଡ଼ି ସିଝେଇକି ରଖିଦେଇଛି। ଆଉ ପିଆଜ ରସୁଣ ତ ଖିଆ ହେବନି, ସେଥିପାଇଁ ଅଦା, ଶୁଖିଲା ଲଙ୍କା, ଟମାଟୋ, ଜିରା, ବାସ୍ ସେତିକି ବାଟି ଦେଇଛି। ସୋୟାବଡ଼ି ଟିକେ କଲର୍, ରେଡ଼୍ କଲର୍ ଆସିଲେ କାଢ଼ିବେ। ସୋୟାବଡ଼ି ଟିକେ କଲର୍ ଆସିଲା ବେଳକୁ କାଢ଼ିଦେବେ। ତାପରେ ମସଲା ରଖିଦେବେ, ଯେଉଁ ଅଦା ମସଲା, ତାକୁ ଟିକେ ଜିରା ପକେଇକି ମସଲା ଦେଇକି କଷିଦେବେ। ଟିକେ ମସଲା କଷି ଆସିଲେ ସୋୟାବଡ଼ି ଆଳୁ ପକେଇକି କଷା ବନେଇଦେବେ। ସୋୟାବଡ଼ି ଆଳୁ ଟିକେ ପକେଇ ଦେଇକି କଷି ଦେଇକି ତାପରେ ଟିକେ ପାଣି ଦେଇଦେବେ। ଘୋଡ଼େଇକି 5 ମିନିଟ୍ ପାଇଁ ରଖିଦେବେ। ଦେଖନ୍ତୁ, ସୋୟାବଡ଼ି ଆଳୁ କଷା ଜାଗାରେ ତରକାରୀ କରିଦେଇଛି ଆଉ ତରକାରୀ ବି ଭଲ ଲାଗୁଛି। ଲଙ୍କା କ'ଣ ଆଉ ଲଙ୍କା ଇଏ ସକାଳରେ କରିଛି, ଖାଉଛି। ସୋୟାବଡ଼ି ଆଳୁ କଷା କିନ୍ତୁ ଭଲ ଲାଗୁଛି। ତରକାରୀ ଖାଇକି ଦେଖିଲ, ଭଲ ଲାଗୁଛି। ଆମର ଆଜି ଆନିଭର୍ସରୀ, ଆନିଭର୍ସରୀରେ ଆମେ ଖାଉଛୁ ଭାତ, ସୋୟାବଡ଼ି ଆଳୁ ତରକାରୀ। ହସ। ସନ୍ଧ୍ୟା ହେଲାଣି, ଆସିକି ପ୍ରାୟ 6ଟା ବାଜିବ। ଆମ ସନ୍ଧ୍ୟା ଦିଆ ସାରିଲାଣି। ସ୍କୁଲରୁ ଆସିକି କେତେ ଦୁଷ୍ଟ ହେଉଛି। ଏକ୍ଜାମ୍ କେବେ ବାବୁ?
29।
29 ତାରିଖ। ଆମର ଆଜି ଆମର ଆନିଭର୍ସରୀ, କ'ଣ ଗିଫ୍ଟ ଦିଅ ମୋତେ।
ଅତି ବାଜେ କଥାଟା କ'ଣ ଘରୁ ଉଠି ପାରୁନି, ଝାଡ଼ା ଯାଇପାରୁନି।
ହେଲା, ହେଇଗଲା ଆମର। ହେଲା, ଆଜି ଆନିଭର୍ସରୀ, ଗୋଡ଼ ଫ୍ରାକ୍ଚର ହେଇଛି, ଗିଫ୍ଟ ତ ଦିଅ। ହେଲା।
ଟାଇମ୍ କେତେ ଦେଖେଇଲ?
5ଟା 42।
ଆମେ ମା ପୁଅ ଚାଲିଲୁ ହାଟକୁ ବ୍ୟାଗ୍ ଧରିକି। ବାବୁ, ବ୍ୟାଗ୍। ଆଜି ଶୁକ୍ରବାର, ଆମର ହାଟ ଅଛି ଏଠି। ଆଉ ହାଟ ଅଛି, ମା ପୁଅ ଚାଲିଲୁ। ପଞ୍ଚୁକରେ ବହୁତ ରେଟ୍ ହେଇଥିବ। ଚାଲନ୍ତୁ ଦେଖିବା ହାଟରେ କ'ଣ ହେଉଛି, ରେଟ୍ କେମିତି ଅଛି ଦେଖ। ଚାଲନ୍ତୁ ହାଟରେ ଦେଖିବା ରେଟ୍ କେମିତି ଅଛି। ହାଟରେ ବହୁତ ଭିଡ଼ ଥିବାରୁ କରିପାରିଲିନି ବ୍ଲଗ୍। ଆଜି ବହୁତ ଭିଡ଼ ପଞ୍ଚୁକରେ।
ଆଉ
ବହୁତ ଭିଡ଼। ମୋ ପୁଅ ବି ହାଲିଆ ହେଇଗଲା, ଅଣନିଶ୍ୱାସୀ ହେଇଗଲୁ, ଏତେ ଭିଡ଼।
ହାତ ଦେଖ।
ହାତ ଦେଖାଉଛି, ହାତ ଦେଖାଉଛି, ପଡ଼ୁଛି। ପରିବା ଏତିକି ଆଣିଲୁ: ବାଇଗଣ, ଗାଜର, ଭଣ୍ଡା, କଦଳୀ, କଖାରୁ, ବନ୍ଧାକୋବି, ଫୁଲକୋବି, ଏତିକି ପରିବା ଆଣିଲୁ। ରେଟ୍ ପ୍ରବଳ ରେଟ୍ ଆଉ ବହୁତ ଭିଡ଼। ଆଉ ଆମେ ତ ବହୁତ ହାଲିଆ ହେଇଯାଇଛୁ ପରିବା ବୋହି ବୋହିକା। ଅଳ୍ପ ଟିକେ ପରିବା ପଞ୍ଚୁକରେ। ଆଉ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।